ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଆପଣ ଏକ ନୂଆ ନ୍ୟୁଜ୍ ଶୁଣିଛନ୍ତି କି ଓଡ଼ିଶାରେ ଏବେ +2 ସାଇନ୍ସ ଓଡ଼ିଆରେ ପଢ଼ାବାକୁ ଯାଉଛି? ତ ଦର୍ଶକ ବନ୍ଧୁ, ଭିଡ଼ିଓକୁ ପୁରା ସମ୍ପୂର୍ଣ୍ଣ ଦେଖନ୍ତୁ। ସମ୍ପୂର୍ଣ୍ଣ ତଥ୍ୟ ଆପଣମାନଙ୍କୁ ଏ ଭିଡ଼ିଓରେ ଜଣାଇଦେବି। ଆଉ ଆପଣମାନଙ୍କ ରାୟ କ'ଣ, କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବେ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦର୍ଶକ ବନ୍ଧୁ, ଆପଣମାନେ ଏବେ ନୂଆ ନ୍ୟୁଜ୍ ଦେଖୁଥିବେ ଯେ ନିତ୍ୟାନନ୍ଦ ଗଣ୍ଡ, ଯିଏ ଆମର ରହିଛନ୍ତି ମିନିଷ୍ଟର, ତ ସିଏ ଏବେ ନୂଆ ନ୍ୟୁଜ୍ ଦେଇଛନ୍ତି ଯେ ଓଡ଼ିଶାରେ କମ୍ପଲସରି କରାଯିବ କି ଓଡ଼ିଆରେ ପଢ଼ା ହେବ +2 ସାଇନ୍ସ। ତ ଦର୍ଶକ ବନ୍ଧୁ, ଆପଣମାନେ ଟିକେ ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁନି ଏଇଟା? କାରଣ ଯଦି ଆପଣ ମାତୃଭାଷା, ହଁ ଠିକ୍ ଅଛି, ମାତୃଭାଷାକୁ ଆପଣ ପ୍ରାଧାନ୍ୟ ଦିଅନ୍ତୁ, ମାତୃଭାଷାରେ ସବୁ ଜିନିଷ କରିଦିଅନ୍ତୁ, କଥା ସେଇଠି ନାହିଁ। କଥା ହେଉଛି, ଯଦି ଗୋଟେ ପିଲା ହାୟର ଏଜୁକେସନ୍ କରିବାକୁ ଯାଉଛି ଆଗକୁ, ତାହେଲେ ତାର କ'ଣ ହେବ? ସେ ଓଡ଼ିଆରେ ସେ ସବୁ ଜିନିଷ ପଢ଼ିବ ତ? ହାୟର ଏଜୁକେସନ୍ କ'ଣ ତା ପାଇଁ ଗୋଟେ ନୂଆ ସିଷ୍ଟମ୍ ବନେଇକି ରଖିଥିବ ତ? ନା ସେ ସେଇଠି ଯାଇକି ଟ୍ରାନ୍ସଲେସନ୍ ବହି ଧରିକି ସେ ସବୁ ପାଠକୁ ଆଉ ଥରେ ପଢ଼ିବାକୁ ଷ୍ଟାର୍ଟ କରିବ? ଏଠାରେ ମାନ୍ୟବର ମନ୍ତ୍ରୀ କହିଛନ୍ତି ଯେ ବହୁତ ସାରା 10th ପରେ ପରେ ବହୁତ ସାରା ପିଲା ସେମାନେ ସାଇନ୍ସ ଫିଲ୍ଡକୁ ବାଛି ନଥାନ୍ତି, ବିଜ୍ଞାନ ଫିଲ୍ଡକୁ ବାଛି ନଥାନ୍ତି, କାରଣ ସେଇଟା ଇଂଲିଶରେ ଅଛି। ତ ସେଇଥିପାଇଁ 80,000 ସିଟ୍ ଖାଲି ରହୁଛି। ତ ଦର୍ଶକ ବନ୍ଧୁ, ସେମାନେ ନିଜର କ୍ୱାଲିଟି ଯଦି ନିଜେ ପିଲା ଜାଣିପାରୁନି, ତାହେଲେ ତାକୁ ତ ଭୟ ଲାଗିବ ଏକା ନା। ତ ଦର୍ଶକ ବନ୍ଧୁ, କୌଣସି କ୍ୟାରିୟର ଫିଲ୍ଡରେ ପଶିବାଟା କୌଣସି ଖରାପ ଜିନିଷ ନୁହେଁ। ଆଉ କୌଣସି ଲାଙ୍ଗୁଏଜରେ ପାଠ ପଢ଼ିବା, ନିଜ ମାତୃଭାଷାରେ ପାଠ ପଢ଼ିବା କିଛି ଖରାପ ନୁହେଁ। ଆପଣମାନେ ଦେଖିଥିବେ, ୟୁପି ବିହାରର ପିଲା ମଧ୍ୟ ସେମାନେ ହିନ୍ଦୀରେ ପଢ଼ୁଛନ୍ତି, ହିନ୍ଦୀ ମିଡ଼ିୟମରେ ସେମାନେ +2 ଯାଏଁ ପଢ଼ୁଛନ୍ତି। କିନ୍ତୁ ତାପରେ ଯେତେବେଳେ ସେମାନେ ଏଣ୍ଟ୍ରାନ୍ସ ଫେଣ୍ଟ୍ରାନ୍ସ ହିନ୍ଦୀରେ ଦେଇ ସାରିଲା ପରେ ଯେତେବେଳେ ସେମାନେ ପଢ଼ିବାକୁ ଯାଉଛନ୍ତି, ହାୟର ଏଜୁକେସନ୍ କରିବାକୁ ଯାଉଛନ୍ତି, ଯେଭଳିକି MBBS ହେଇଯାଉ, ଇଞ୍ଜିନିୟରିଂ ହେଇଯାଉ, ଯେମିତିକି IIT, NIT କିମ୍ବା ଯେକୌଣସି ସେଣ୍ଟ୍ରାଲ ୟୁନିଭର୍ସିଟି ହେଇଯାଉ, ଏଗୁଡ଼ାକରେ ପଢ଼ିବାକୁ ଗଲେ ଆପଣମାନଙ୍କୁ କିମ୍ବା ଆପଣମାନେ ନିଜେ ବି ଦେଖନ୍ତୁ, ଆପଣ ଯଦି BSc କରିବାକୁ ମଧ୍ୟ ଯାଉଛନ୍ତି କିମ୍ବା ଆପଣମାନେ +3 କରୁଛନ୍ତି, ତାହେଲେ ମଧ୍ୟ ଆପଣ ଇଂଲିଶରେ ପାଠ ପଢ଼ିବେ। ତ ଦର୍ଶକ ବନ୍ଧୁ, ତାହେଲେ ଆପଣମାନଙ୍କର ମୂଳଦୁଆ ଯଦି ଦଶମ ପରେ ପରେ +2ରେ ଆପଣମାନେ ଟିକେ ଫ୍ଲୁଏନ୍ସି ଆଣିବାକୁ ଆପଣଙ୍କୁ ପଡ଼ିଥାଏ, ତ ସେଇଠି ଯଦି ଆପଣମାନଙ୍କର ବେସ୍ ଷ୍ଟ୍ରଙ୍ଗ କରିଦେଇଥିବେ, ତାହେଲେ ଆପଣଙ୍କୁ ସେତେବେଳକୁ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବନି। ଅଧିକାଂଶ ଷ୍ଟୁଡେଣ୍ଟମାନଙ୍କର ପ୍ରୋବ୍ଲେମ୍ ସେତେବେଳେ ଫେସ୍ କରିବାକୁ ପଡ଼ିଥାଏ, ଯେତେବେଳେ ସେମାନେ ଓଡ଼ିଆ ମିଡ଼ିୟମରୁ ଆସି ସାରିକି ସେମାନେ କୌଣସି ଇଣ୍ଟରଭ୍ୟୁରେ ବସନ୍ତି କିମ୍ବା ସେମାନେ ଆଗକୁ ଯେକୌଣସି ହାୟର ଏଜୁକେସନ୍ କରିବାକୁ ଯାଆନ୍ତି, ସେତେବେଳେ ହିଁ ମେନ୍ ପ୍ରୋବ୍ଲେମ୍ ଦେଖାଯିବ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କର ରାୟ କ'ଣ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ୟା ଉପରେ ଆହୁରି କ'ଣ ଭିଡ଼ିଓ ବନେଇବାର ବି ଅଛି, ଆପଣମାନେ ନିଶ୍ଚିତ ଭାବରେ ମୋତେ ରେକମେଣ୍ଡ କରିବେ। ୟା ଉପରେ ଆମେ ଭଲସେ ଆହୁରି କଥାବାର୍ତ୍ତା ହେବା। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓ। ଜଗନ୍ନାଥଙ୍କ କୃପାରୁ ଆପଣ ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ଜୟ ଜଗନ୍ନାଥ।